ଜୀବନର ପ୍ରତିଟି ମୁହୂର୍ତ୍ତକୁ ଅଧିକ ସୁନ୍ଦର କରି ରଖିବା ପାଇଁ ଆମେ ସାଧାରଣତଃ ଫଟୋ ଉଠାଇଥାନ୍ତି। ବେଳେବେଳେ ଏହି ଫଟୋ ଆମ ପୁରୁଣା ସ୍ମୃତିକୁ ମନେ ପକାଇଦିଏ। ଯଦି ଏହି ଫଟୋଗୁଡ଼ିକ ଆମକୁ ପରବର୍ତ୍ତୀ ସମୟରେ କାମରେ ଆସେ ନାହିଁ, ତେବେ ଆମେ କ'ଣ କରିବା? ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରି ୱେଡିଂ, ପୋଷ୍ଟ ୱେଡିଂ କରିଥାନ୍ତି। ଏପରିକି ବର୍ତ୍ତମାନ ଡିଭୋର୍ସ ୱେଡିଂ ମଧ୍ୟ ଟ୍ରେଣ୍ଡିଂରେ ଅଛି। ତେବେ ଏହାରି ଭିତରେ ଜଣେ ମହିଳାଙ୍କର କିଛି ଅଜବ ହରକତ ଏବେ ସାମ୍ନାକୁ ଆସିଛି। କାରଣ ମହିଳାଙ୍କର ଛାଡ଼ପତ୍ର ହେବା ପରେ ସେ ଫଟୋଗ୍ରାଫରଙ୍କୁ କିଛି ଏପରି କହିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଜଣେ ଦକ୍ଷିଣ ଆଫ୍ରିକୀୟ ମହିଳା ଫଟୋଗ୍ରାଫରଙ୍କ ନିକଟକୁ ଯାଇଥିଲେ। ସେଠାରେ ସେ ତାଙ୍କ ବିବାହର ଫଟୋଗୁଡ଼ିକ କୌଣସି କାମରେ ଆସିଲା ନାହିଁ ବୋଲି କହିବା ସହ ତାକୁ ଫେରସ୍ତ କରିବାକୁ ଚାହୁଁଥିଲେ। ତେଣୁ ଏହି କଥା ଶୁଣି ଫଟୋଗ୍ରାଫର ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ମହିଳା ମଧ୍ୟ ଡିମାଣ୍ଡ କଲେ ସମସ୍ତ ଫଟୋକୁ ଫେରାଇ ତାଙ୍କର ରିଫଣ୍ଡ କରିବା ପାଇଁ। ତେବେ ପ୍ରଥମେ ଫଟୋଗ୍ରାଫର ଭାବିଥିଲେ ଯେ ମହିଳା ଜଣକ ମଜା କରୁଛନ୍ତି, କିନ୍ତୁ ମହିଳା ଜଣକ କ୍ରମାଗତ ଭାବରେ ମେସେଜ କରିବା ପରେ ଚକିତ ହୋଇଯାଇଥିଲେ ଫଟୋଗ୍ରାଫର ଜଣକ। ତେବେ ଫଟୋଗ୍ରାଫରଙ୍କ ନାଁ ହେଉଛି ଲାନ୍ସ ରୋମିଓ। ଆଉ ଏହାପରେ ଫଟୋଗ୍ରାଫର ମହିଳାଙ୍କୁ ଫେରସ୍ତ ଦେବାକୁ ମନା କରିଦେଇଥିଲେ। କିନ୍ତୁ ମହିଳା ଜଣକ ଏହି ମାମଲାରେ ଓକିଲଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା ସେ ସମୁଦାୟ ଫିର ଅତି କମ୍ରେ 70% ଫେରସ୍ତ ପାଇପାରିଥାନ୍ତେ। କିନ୍ତୁ ମହିଳାଙ୍କ ପୂର୍ବତନ ସ୍ୱାମୀ ଫଟୋଗ୍ରାଫରଙ୍କ ସହ ଯୋଗାଯୋଗ କରି ମହିଳାଙ୍କ ତରଫରୁ କ୍ଷମା ମାଗିଥିଲେ। ସେ କହିଥିଲେ ଯେ ସ୍ତ୍ରୀଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଏହିସବୁ କଥାକୁ ଲାନ୍ସ ରୋମିଓ ନିଜ ଟ୍ୱିଟରରେ ପୋଷ୍ଟ କରିଥିଲେ, ଆଉ ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।